ବଲାଙ୍ଗୀରରେ ଶିଶୁ ଶ୍ରମିକ ସଚେତନତା ରାଲି। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ବଲାଙ୍ଗୀରଠାରେ ଏକ ଶିଶୁ ଶ୍ରମିକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ ସବୁଜ ପତାକା ଦେଖାଇ ସଚେତନତା ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଗତ 1 ତାରିଖ ଦିନ ଜିଲ୍ଲାପାଳ ଚଞ୍ଚଲ ରାଣା ଶିଶୁ ଶ୍ରମିକ ନିରାକରଣ ରଥର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ପରିଚାଳିତ ଏହି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ସଚେତନତା ସୃଷ୍ଟି ନିମନ୍ତେ ଗତ 1 ତାରିଖ ଠାରୁ ବୁଲିବା ଆରମ୍ଭ କରିଛି। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ସଚେତନତା ରାଲି ମାଧ୍ୟମରେ ଶିଶୁ ଶ୍ରମିକ ନିରାକରଣର ବାର୍ତ୍ତା ଜନସାଧାରଣରେ ପ୍ରଚାର ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଉଛି। ଶିଶୁ ଶ୍ରମିକ ଆଇନରେ ଥିବା ବ୍ୟବସ୍ଥା, କଟକଣା ଇତ୍ୟାଦି ବାବଦରେ ପ୍ଲାକାର୍ଡ, ବ୍ୟାନର, ସ୍ଲୋଗାନ ଦେଇ ପ୍ରଚାର କରି ସଚେତନତା ଚାଲିଛି। ଏହି ସଚେତନତା ଶୋଭାଯାତ୍ରା ଆରମ୍ଭରେ ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ ସେଠୀ, ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଜୟଦେବ ପାଣିଗ୍ରାହୀ, ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁ, ସହକାରୀ ଶ୍ରମ ଅଧିକାରୀ ଦାନମଣି ସୋରେନ, ଜିଲ୍ଲା ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି, ଜିଲ୍ଲା ଶ୍ରମ ନିରୀକ୍ଷକ ଅଶୋକ କୁମାର ଡୁଙ୍ଗଡୁଙ୍ଗ, ନିରଞ୍ଜନ ଭୂୟାଁ, ପ୍ରଶାନ୍ତ କୁମାର ସୁନା, ଶିକ୍ଷା ଓ ସମାଜ ମଙ୍ଗଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଯୋଗେଶ୍ୱର ମହାନ୍ତି, ଚେୟାରପର୍ସନ, CWC ବଲାଙ୍ଗୀର। ଏଟା ଶିଶୁ ଶ୍ରମିକ ପ୍ରଥା ବିଚ୍ଛେଦ ଯେଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ଶିଶୁ ଶ୍ରମିକ କେହି ରହିବେନି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିବା ପାଇଁ ଏ ଅଭିଯାନ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 29/5ରୁ ଏ ଅଭିଯାନ ଚାଲିଛି। ଆମର ବଲାଙ୍ଗୀର ଜିଲ୍ଲାରେ ଯେ ମାନେ 0 14 ବର୍ଷ ପର୍ଯ୍ୟନ୍ତ ବୟସର ପିଲା, ତାଙ୍କୁ ସେମାନେ ଯେଭଳି ଭାବରେ ଶିଶୁ ଶ୍ରମିକ କାମରେ ନିଯୁକ୍ତ ନ ହୁଅନ୍ତି ଏବଂ ଯେଉଁମାନେ ତାଙ୍କୁ ନିଯୁକ୍ତ କରୁଛନ୍ତି, ସେମାନେ ଆଇନ ଅନୁସାରେ ନିଶ୍ଚିତ ଦଣ୍ଡିତ ହେବେ। ଆମେ ସବୁ ଦେଖୁଛୁ, କିନ୍ତୁ ଆମେ କହୁନୁ। ଏବଂ ପ୍ରତ୍ୟେକ ଜାଗାରେ ହୋଟେଲ, ଲଜ୍ ଏବଂ ଘରମାନଙ୍କରେ ମଧ୍ୟ ଶିଶୁ ଶ୍ରମିକ ବହୁତ ଏନଗେଜ୍ ହେଉଛନ୍ତି, କିନ୍ତୁ ସେଇଟା କେହି କଥାଟା ପ୍ରକଟ କରୁନାହାନ୍ତି ବା ଶିଶୁ ମଙ୍ଗଳ ସମିତିକୁ ମଧ୍ୟ କେହି ଆଣୁନାହାନ୍ତି କିମ୍ବା ଲେବର ଅଫିସ ଡିପାର୍ଟମେଣ୍ଟକୁ କହୁଛନ୍ତି କି ନାହିଁ। କିନ୍ତୁ ବଲାଙ୍ଗୀରରେ ଅନେକ ଶିଶୁ ଏହି କର୍ମରେ ନିଯୁକ୍ତ ହେଇଛନ୍ତି ତାଙ୍କୁ ବେଆଇନ ଭାବରେ। ସେ ତା ସମ୍ପୂର୍ଣ୍ଣ ଭାବରେ କିଭଳି ବିଲୁପ୍ତ ହେବା, ସେଥିପାଇଁ ଆମର ସମସ୍ତ ନାଗରିକମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। କିନ୍ତୁ ଆମେ ସେଥିପାଇଁ ଯେଭଳି ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ହେବ, ସେଥିପାଇଁ ଆଜି ଏ ସଚେତନତା ରଥ ବଲାଙ୍ଗୀର ସହର ପରିକ୍ରମା କରୁଛି। ସେଇ ପରିକ୍ରମାରେ ଆମେ ଲୋକଙ୍କୁ ଏଇ ବାର୍ତ୍ତା ଦେବୁ ଯେ ଯିଏ ଯେଉଁଠି ଶିଶୁ ଶ୍ରମିକ ଦେଖୁଛନ୍ତି, ତାହା ଆମର ନଜରକୁ ଆଣନ୍ତୁ, ଜିଲ୍ଲା ପ୍ରଶାସନ CWCକୁ ଆମର ନଜରକୁ ଆଣନ୍ତୁ। ଆମେ ସେ ଅନୁସାରେ ଆଇନ ଅନୁସାରେ ଶିଶୁ ଶ୍ରମିକ ପ୍ରଥା ବିଲୁପ୍ତ ଆଇନ ଯାହା ଅଛି, 1986ର ଯେଉଁ ଆଇନ, ଆମେ ତାକୁ ସେ ଅନୁସାରେ ତାର କାର୍ଯ୍ୟବିଧାନ, ଲିଗାଲ ଆକ୍ସନ୍ ଯାହା ନେବା କଥା ନିଆଯିବ। ଏବଂ 15 ବର୍ଷରୁ 18 ବର୍ଷ ବୟସ ପିଲାମାନେ ଯେଭଳି କୌଣସି ହାଜାର୍ଡ଼ସ୍ କାମରେ ନିଯୁକ୍ତ ନ ହୁଅନ୍ତି, ସେଥିପାଇଁ ମଧ୍ୟ ତାର ବିରୁଦ୍ଧାଚରଣ, ମାନେ ସେଇଟା ବି ଉଚ୍ଛେଦ କରାଯିବ। ଛୋଟ ଛୋଟ ପିଲାମାନେ ଅଛନ୍ତି, ବହୁତ କଷ୍ଟ କାମ କରୁଛନ୍ତି, ଯେଉଁଟାକି ସେମାନଙ୍କ ପାଇଁ ଉପଯୁକ୍ତ ନୁହଁ। ପିଲାମାନଙ୍କର କାମ ହେଲା ପାଠ ପଢ଼ିବା, ଏକମାତ୍ର ଶିକ୍ଷା ହେଉଛି ତାଙ୍କର ମୂଳ ଭିତ୍ତି। ତେଣୁ ସେମାନଙ୍କୁ ଯେତେ ଡ୍ରପ୍ ଆଉଟ୍ ଛୁଆ ହେଇଯାଉଛନ୍ତି, ଏଇ ଦାରିଦ୍ର୍ୟ ଯୋଗୁଁ ବା ବିଭିନ୍ନ କାରଣରୁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେ ଡ୍ରପ୍ ଆଉଟ୍ ଯେଭଳି ନ ହେବେ, ତାଙ୍କୁ ପୁଣି ସ୍କୁଲ କେମିତି ଆଡ଼ମିସନ୍ କରାଯିବ ଏବଂ ତାଙ୍କର ଉପଯୁକ୍ତ ଶିକ୍ଷା ପାଇବେ, ଭଲ ମଣିଷ ହେବେ, ଭଲ ନାଗରିକ ହେବେ, ସେଥିପାଇଁ ଏଇ ସରକାରଙ୍କର ଏଇ ଯେଉଁ ଆଦେଶ ନିର୍ଦ୍ଦେଶ ମାନିକିରି ଆଜି ସଚେତନତା ରଥ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାଲୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।